ଅବହେଳିତ ଅବସ୍ଥାରେ 83 ବର୍ଷର ପୁରାତନ ବିରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟ। ସ୍କୁଲରେ ନାହିଁ ବେଞ୍ଚ ଡେସ୍କ, ସ୍କୁଲରେ ବିଦ୍ୟୁତ ସଂଯୋଗ ମଧ୍ୟ ନାହିଁ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। 1935 ମସିହାରେ ସ୍ଥାପିତ ହୋଇଥିବା ଏହି ସଂସ୍କୃତ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ସରକାର 1962 ମସିହାରେ ନିଜ ହାତକୁ ନେଇଥିଲେ। 1993-94 ମସିହାରେ କେବଳ ମଧ୍ୟମାକୁ ଓଡ଼ିଶା ସରକାର ସ୍ୱୀକୃତି ଦେଇଥିବା ବେଳେ ଦୁଇ ଜଣ ପଣ୍ଡିତ ସରକାରୀ ଅନୁଦାନ ମଧ୍ୟ ପାଇଛନ୍ତି। ହେଲେ ମଧ୍ୟମାରେ ଶିକ୍ଷାଦାନ କରୁଥିବା ପାଞ୍ଚ ଜଣ ପଣ୍ଡିତ ଆଜି ଯାଏଁ ବିନା ଦରମାରେ ଶିକ୍ଷାଦାନ କରୁଛନ୍ତି। ସେପଟେ 2015 ମସିହାରେ ରାଜ୍ୟର 39ଟି ସଂସ୍କୃତ ବିଦ୍ୟାଳୟକୁ ଅନୁଦାନ ମିଳିଥିବା ବେଳେ ଏହି ବିଦ୍ୟାଳୟ ନାମରେ ସେତେବେଳେ ଜମି ନଥିବାରୁ ବିଦ୍ୟାଳୟଟି ଅନୁଦାନ ପାଇବାରୁ ବଞ୍ଚିତ ହୋଇଛି। ତେବେ ବିଦ୍ୟାଳୟର ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହେଲେ କୌଣସି ପଦକ୍ଷେପ ନିଆଯାଉନି। ପାରିପାର୍ଶ୍ୱିକ ପରିସ୍ଥିତିର ଅନୁଧ୍ୟାନ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯାଇଛି। ଉପରୁ ନିର୍ଦ୍ଦେଶ ଆସିଲେ ବିଦ୍ୟାଳୟର ସୁପରିଚାଳନା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମ ସ୍କୁଲରେ ଲାଇନ୍ ବ୍ୟବସ୍ଥା ନାଇଁନ, ତାପରେ ପଙ୍ଖା ନାହିଁ, ତାପରେ ବେଞ୍ଚ ନାହିଁ, ତାପରେ ପାଣି ପୁଣା ନାହିଁ। ବହୁତ ଅସୁବିଧାରେ ଚଲୁଛୁ। ଆଉ ଆଜ୍ଞାମାନେ ବହୁତ ବହୁତ ଭଲ ପଢ଼ଉଛନ୍, ଲେକିନ୍ ଇ ଟିକେ ସୁବିଧା ହେତା ବୋଲେ ବହୁତ ଆର୍ ଟିକେ ଆଗକୁ ହେତା। ଇ ସ୍କୁଲର ଆଗକୁ ଉଠତେ ପିଲାମାନେ। ସାଂସ୍କ୍ରିଟ ଭାଷା ପଢ଼ିକରି ଆମେ ବହୁତ ଆଗକୁ ହେତୁ।
ଆମର ଏଠିର ସଂସ୍କୃତ ପିଲାମାନେ ଅନେକ ପଦପଦବୀରେ ରହିଲେନ, କ୍ଲାର୍କ, ସୈନ୍ୟ ବିଭାଗ, ଅନେକ ଟିଚର ହେଇସାରିଲେନ ଆମର ଇନୁ।